ଓମ୍ ଶ୍ରୀ ଚୈତନ୍ୟଙ୍କ ପିତର୍ଥେ ବୋଲାନନ୍ଦ ଏକବାର ହରି ହରି ବୋଲ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚିନ୍ତାମଣିର୍ଜୟତୁ ସୋମଗିରି ଗୁରୁ ମେ ଶିକ୍ଷା ଗୁରୁଶ୍ଚ ଭଗବାନಂ ଶିଖିପୁଚ୍ଛ ମୌଳି ଯତ୍ପାଦ କଳ୍ପତରୁ ପଲ୍ଲବ ଶିଖର ସୁଲୀଳା ସ୍ୱୟମ୍ଭୁ ରସ ଲଭ୍ୟତେ ଜୟ ଶ୍ରୀ। ଶ୍ରୀ ଚୈତନ୍ୟ କନକ ରୁଚିରಂ ଚାରୁ କାରୁଣ୍ୟಂ ସିନ୍ଧୁ ନିତ୍ୟାନନ୍ଦ ନବରୁଣ ରୁଚି ଦୀନ ଲୋକୈକ ବନ୍ଧୁ ଶୀଳାଦ୍ୱୈତଂ ମଳୟ ଯତନୁ ଧ୍ୱସ୍ତ ପାଷାଣ୍ଡ ସନ୍ଦହି ଶ୍ରୀବାସାଦି ନମିତ କରୁଣା ଭକ୍ତି ଶକ୍ତି ନମାମି। ସମ୍ମାନୀୟ ମୋର ପୂଜ୍ୟସ୍ପଦ ପଣ୍ଡିତ ମଣ୍ଡଳୀ, ହରିଦରବାରରେ ବିମଣ୍ଡିତ ଥିବା ସମସ୍ତ ଗୁରୁଜନମାନଙ୍କ ଭୟପାଦ କଞ୍ଜରେ ଇଏ ଦିନ କିଞ୍ଚନର ଅନନ୍ତ କୋଟି ପ୍ରଣାମ। ତତ ସହିତ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସମେତ ଗୌରାଙ୍ଗ ସୁନ୍ଦରଙ୍କ ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣିପାତ। କାହିଁକି? ହରେ ନାମ ହରେ ନାମ ହରେ ନାମୈବ କେବଳଂ କୌଳଉ ନାସ୍ତୈବ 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 ଗତିରନଥ୍ୟା। ମାନନୀୟ ମୋର ପଣ୍ଡିତ କଦମ୍ବ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଆପଣମାନଙ୍କୁ ଦିଗଦର୍ଶନ ଦେଲେ। କଲେ ଧର୍ମ ଧାରଣାୟ ଜଗତ ଧର୍ମରେ ସୃଷ୍ଟି ଆତ ଜାତ। ପଣ୍ଡିତ ମଣ୍ଡଳୀ, ଇଏ ସଂସାର କେବଳ ଧର୍ମ ଦ୍ୱାରା ଚାଲିଛି। ଧର୍ମ ଆଜ୍ଞା କେଇ ଅକ୍ଷର? ଧର୍ମ ହେଲା ତିନି ଅକ୍ଷର। ଧରେ ହେଲେ ମା ଧରଣୀ ବସୁଧିଆ, ରରେ ରବି ସୂର୍ଯ୍ୟ, ମରେ ମରୁତ ପବନ। ଏମାନେ ହେଲେ ଧର୍ମ ରକ୍ଷାକାରୀ। ତାଙ୍କ ପଥକୁ ଅନୁସରଣ କରି ଜଗତର ମଙ୍ଗଳ କାମନା କରି ଭଗବାନଙ୍କର ନାମାମୃତକୁ ସ୍ୱାଦନ କରିବା ଛଡ଼ା ଇଏ ସଂସାର ଆଉ ମୁକ୍ତିପଥ ନାହିଁ। ଭଗବାନଙ୍କର ନାମ ହେଲା ଶ୍ରେୟ। ସଂସାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 32 ସଂସ୍କାରରେ ନାମର ଆୟୋଜନ ନିହାତି ଆବଶ୍ୟକ। ଭଗବାନଙ୍କର ନାମ ହେଲା ଜଗତରେ ଶ୍ରେଷ୍ଠ। ସମସ୍ତେ ଦିନେ ଧରାବକ୍ଷ ଛାଡ଼ି ବିଦାୟ ନେବା। ଆପଣମାନଙ୍କର କବିବର ରାଧାନାଥ ରାୟଙ୍କ ଭାଷାରେ କଲେ ପୁଅ କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଆମେ ସମସ୍ତେ ଦିନେ ଧରାବକ୍ଷ ଛାଡ଼ି ବିଦାୟ ନେବା। ରାଧାନାଥ ରାୟଙ୍କ ଭାଷାରେ ଇଏ ଦୁନିଆ ରୂପକ ରଙ୍ଗମଞ୍ଚରେ ଆମେ ହେଲେ ଗୋଟିଏ ଗୋଟିଏ କଳାକାର, ଅଭିନେତା କି ଅଭିନେତ୍ରୀ। ଆମେ ଆସିଛେ ଆମର ଅଭିନୟ କରିବା ଲାଗି। ଯେତେବେଳେ ଆମର ଅଭିନୟ ଧରାବକ୍ଷରୁ ସରିଯିବ, ଆମେ କାଳ ବଳନ୍ତେ ଯମ ବଳରେ ବିଦାୟ ନେବା। ଇଏ ନାମ।
ରହିଛି, ନାମ ରହିଥିବ ଯୁଗାବ୍ଦି ଯୁଗ ପାଇଁ। ଧର୍ମ ରହିଛି, ଧର୍ମ ରହିଥିବ। ଆମେ ସଂସାରରୁ ବିଦାୟ ନେବା। ଇଏ ନାମ ଯଜ୍ଞ ରହିଛି, ନାମ ଯଜ୍ଞ ରହିଥିଲା ଏବଂ ଯୁଗକୁ ଯୁଗ ରହିଥିବ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ରୂପ ତୁଟି। ହେ ପୁଅ, କଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
ଆରେ ଚାରି ବର୍ଣ୍ଣେ
କରିବେ ନାମ
ସଂକୀର୍ତ୍ତନେ, କରିବେ ନାମ ସଂକୀର୍ତ୍ତନେ, ଆରେ ସଂକୀର୍ତ୍ତନେ, କରିବେ ନାମ ସଂକୀର୍ତ୍ତନେ।
ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ କହିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ଏ ଭଗବାନଙ୍କର ନାମରେ ଉଦ୍ଧାର ପାଇବେ। କରମଳା ମଠ ମହନ୍ତ ଅଭିରାମ ପରମହଂସ ଠାକୁରଙ୍କ ଭାଷାରେ ଗୋଟିଏ ପଦ କୋଇଲି ବାଳିକାରେ କହିଲେ, କୋଇଲି ଇଏ କଳି ଯୁଗେ ହରି ନାମ ସାର।
କୋଇଲି କଳି ଯୁଗେ ହରି ନାମ ସାର।
ବେଳ ଥାଉ ଚିନ୍ତା କର,
ବେଳ ଥାଉ ଚିନ୍ତା କର,
ଗୋବିନ୍ଦ ପୟର ଲୋକ।
କୋଇଲି ଲୋ କୋଇଲି କଳି ଯୁଗେ ହରି ନାମ ସାର।
ବାବା, ସ୍ୱଳ୍ପ ସମୟ ମନଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖ। ଜଗତର ମଙ୍ଗଳ କାମନା କରି, ବିଶ୍ୱର ମଙ୍ଗଳ କଲ୍ୟାଣ ବାଞ୍ଛା କରି ଆମ ଗତ ବାପତରେ ପଥୁକି ହବା। କଲେ ବନ ଯାଉ ବନ ଯାଉ ଖର୍ବଂ ତ୍ରୟ ରାମ କୃପା କୃପା। ଏତାନି ଦଶବତାରଂ କୃପନ୍ତୁ ତେ ମଙ୍ଗଳ। ବାବା, ବିଶ୍ୱ ପିତା ଦଶବତାରମୟ ଠାକୁର ଜଗନ୍ନାଥ ଅଦ୍ୟ ଦରବାରରେ ପଦାର୍ପଣ କରି ସର୍ବାଦୌ ସର୍ବପ୍ରଥମ ବିଶ୍ୱବାସୀ ମାନଙ୍କର କଲ୍ୟାଣ କରିବା ସହିତ ସମସ୍ତଙ୍କ ହୃଦୟରୁ କୁସଂସ୍କାରକୁ ଦୂର କରି ସମସ୍ତଙ୍କ ହୃଦୟ ଗହ୍ୱରରେ ପ୍ରଭୁ ମୋର ଏହିପରି ଭାବରେ ଭକ୍ତି ପ୍ରେମ, ନାମ ପ୍ରେମ ବିତରଣ କରନ୍ତୁ। ବୋଲ ସର୍ବାନନ୍ଦେ ଏକବାର।
ହରି ହରି ବୋଲ।
ଆଜି କି ଆନନ୍ଦ ଦିନରେ ଇଏ ହୁଏ ନାମ ସଂକୀର୍ତ୍ତନ। ଆଜି କି ଆନନ୍ଦ ଦିନ
ହୁଏ ନାମ ସଂକୀର୍ତ୍ତନ।
ଆଜି କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ। ଆଜି
କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ।
ଆଉ ସତ ଶାନ୍ତି ଦୟା କ୍ଷମାରେ ଶୁଭୁଛି।
ସତ ଶାନ୍ତି ଦୟା କ୍ଷମାରେ ଶୁଭୁଛି।
ଜୟ ସତ୍ୟ ନାରାୟଣ।
ହୁଏ ନାମ ସଂକୀର୍ତ୍ତନ। ଆଜି କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ।
ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ଆନନ୍ଦ ଦିନରେ
ଶଙ୍ଖ ଚକ୍ର ଗଦା ପଦ୍ମ ଶିକରେ ଧାରଣ ଆଜି
ହୁଏ ନାମ ସଂକୀର୍ତ୍ତନ।
ଜୟ ଜୟ ଜଗନ୍ନାଥ ତୁମେ ନୀଳାଚଳ ମୁଦ୍ରା।
ହୁଏ ନାମ ସଂକୀର୍ତ୍ତନ।
ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହସ୍ତେ ଶୋଭା।
ହୁଏ ନାମ ସଂକୀର୍ତ୍ତନ।
ଭାବକୁ ନିକଟ ଦୟାମୟ ଅଭାବକୁ ଦୂର।
ହୁଏ ନାମ ସଂକୀର୍ତ୍ତନ।
ଭାବ ବଚେ ଗୋପୀ ବାନ୍ଧିଥିଲେ ପଣତର।
ହୁଏ ନାମ ସଂକୀର୍ତ୍ତନ।
ଭାବ ବଚେ ଯମୁନାରେ ବାଇଲ ତରାଇ।
ହୁଏ ନାମ ସଂକୀର୍ତ୍ତନ।
ଆୟ ଭାବ ବଚେ ବୃନ୍ଦାବନେ ଚରାଇଲ ଗାଈ।
ହୁଏ ନାମ
ଶିବ କରେ ନିବେଦନ।
ହୁଏ ନାମ ସଂକୀର୍ତ୍ତନ।
ଦୋଷ ଥିଲେ କ୍ଷମା ଦେବେ ମୋ ପଣ୍ଡିତ ଜନ।
ହୁଏ ନାମ ସଂକୀର୍ତ୍ତନ।
ଆଜି କି ଆନନ୍ଦ ଦିନରେ
ହୁଏ ନାମ ସଂକୀର୍ତ୍ତନ। ଆଜି ହୁଏ ନାମ ସଂକୀର୍ତ୍ତନ।
ହଉ ଧୀରବର ନୀରବରେ କରନ୍ତୁ ଶ୍ରବଣ।
ଧୀର ବର ନୀରବରେ କରନ୍ତୁ ଶ୍ରବଣ।
ଇଏ ଯେ ନାମ ଶ୍ରବଣେ ନଦ ଦଣ୍ଡିବ କାଳ ଯମ ନଦ।
ସେହି କାଳ ଯମ,
ଆହା ସେହି
କାଳ ଯମ ବଲା, ସେହି କାଳ ଯମ ହେ, ସେହି କାଳ ଯମ।
ବାବା। ଇଏ କାଞ୍ଚି ଅଭିଯାନ କଥା କରିବି ବର୍ଣ୍ଣନ।
କାଞ୍ଚି ଅଭିଯାନ କଥା କରିବି ବର୍ଣ୍ଣନ।
ଭକ୍ତ ପାହି ଯୁଗେ ଯୁଗେ ପ୍ରଭୁ ଅବତୀର୍ଣ୍ଣ ହେ।
ପ୍ରଭୁ ଅବତୀର୍ଣ୍ଣ।
ମାନନୀୟ ମୋର ପଣ୍ଡିତ କଦମ୍ବ, କଥାଟି ହେଲା କଣ? କାଞ୍ଚିର ରାଜା ଶାଲ ନରସିଂହ ଦେବ ଶ୍ରୀକ୍ଷେତ୍ର ଧାମକୁ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ। ଇଏ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ସମସ୍ତ ପ୍ରଭୁଙ୍କର ଲୀଳା ଗୁଡ଼ିକ ଦେଖି ସାରିବା ପରେ ଆଜି ମନ ମଧ୍ୟରେ ବିଚାର କଲେ, ମୋର ଯୋଉ ଅଲିଅଳି କନ୍ୟା ଅଛି ପଦ୍ମାବତୀ, ମୁଁ ତାକୁ ଶ୍ରୀକ୍ଷେତ୍ର ରାଜା ପୁରୁଷୋତ୍ତମ ଦେବକୁ ବିବାହ କରିବି ରେ। ବିବାହଘର ପାଇଁ ସ୍ଥିର କରାଗଲା ପଦ୍ମାବତୀ ରାଣୀଙ୍କ ପାଇଁ ଆଜି ପୁରୁଷୋତ୍ତମ ରାଜାଙ୍କ ସହିତ ବିବାହର ସ୍ଥିର କରାଗଲା। ପୁନଶ୍ଚ ବର୍ଷେ ପହଞ୍ଚିଲା, ପୁନଶ୍ଚ ବର୍ଷ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ ଶାଲ ନରସିଂହ ଦେବ। ରଥଯାତ୍ରା ଚାଲିଛି, ଜନଗହଳି ପୂର୍ଣ୍ଣ ଜନରଣ୍ୟ ଭିତରେ ଶ୍ରୀଗୁଣ୍ଡିଚା ଯାତ୍ରା ଚାଲିଛି। ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ। ରାଜା ପୁରୁଷୋତ୍ତମ ଦେବ ଲକ୍ଷେ ରାଜାର ଯେ ମହୁଡ଼ମଣି ଆଜି ଛେରା ପହରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଇଏ ନୟନେ ଦେଖିଲେ ରାଜା ଚକ୍ଷୁରେ ବହନ।
ନୟନେ ମହର ବଳା, ଚକ୍ଷୁରେ ନୟନ।
ଛେରା ପହରା କରନ୍ତି ସେହି ସେ ରାଜନ
ସେହି ସେ ରାଜନ,
ଆହା ସେହି ସେ
ରାଜନ ଭଲା, ସେହି ସେ ରାଜନ ହେ, ସେହି ସେ ରାଜନ।
କାଞ୍ଚି ରାଜା ଦେଖିଦେଲେ ଲକ୍ଷେ ରାଜାର ଯେ ମହୁଡ଼ମଣି ରାଜା ପୁରୁଷୋତ୍ତମ ଦେବ ଆଜି ସୁନା ଖଡ଼ିକାରେ ପହର କରୁଛନ୍ତି।
କରୁଛନ୍ତି।
ବାବା, ଇଏ କଥାକୁ ଦେଖି ସାରିବା ପରେ ବିଚାର କଲେ ରାଜା, ମୋ କନ୍ୟାକୁ ଇଏ ଚାଣ୍ଡାଳ ହସ୍ତରେ ବିବାହ ଦେବି? ନା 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 ନା, ଇଏ ସମ୍ଭବ ନୁହଁ। ମୋ ରାଜାକୁ ସେ ଯଦି ରାଜା, ତାହେଲେ ଇଏ ଚଣ୍ଡାଳ କାର୍ଯ୍ୟରେ ଲିପ୍ତ ଥିବାରୁ ମୁଁ କଦାପି ହେଲେ ମୋ କନ୍ୟାକୁ ଦାନ ଦେବି ନାହିଁ। ଇଏ କଲେ ଏମନ୍ତ ବିଚାର, ଏମନ୍ତ ବିଚାର କଲେ ଏମନ୍ତ
ବିଚାର,
ରାଜା ଦେଖି ତର ତର।
ଏ ମତ ବିଚାର, ଏ ମତ ବିଚାର।
ଇଏ ପଦ୍ମାବତୀ ପାଇଁ ହେଲା ସେ ଘୋର ସମର।
ଏ ମତ ବିଚାର, ଏ ମତ ବିଚାର।
ଇଏ ଗଣେଶଙ୍କ ବଳେ ସେହି ଅଟେ ବଳିଆର।
ଏ ମତ ବିଚାର, ଏ ମତ ବିଚାର।
ଆଏ ସମରେ ହାସି ହାରି ଆସିଲେ ସେହି ନରବର। କାଞ୍ଚିରେ ଯୁଦ୍ଧ ଚାଲିବା ଅବସ୍ଥାରେ କାଞ୍ଚିର ରାଜାଙ୍କର ଇଷ୍ଟ ଦେବତା ହେଲେ ଭଣ୍ଡ ଗଣେଶ। ଗଣେଶଙ୍କର ପ୍ରତାପରେ ଆଜି ପୁରୁଷୋତ୍ତମ ଦେବ ପରାସ୍ତ ହୋଇ ଫେରିଲେ। ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ 3 ଦିନ ପାଇଁ, ଖାଦ୍ୟପେୟ ଅନୁସରଣ ଛାଡ଼ିଦେଲେ। କହିଲେ, ହେ ଜଗନ୍ନାଥ, ଯଦି ତମର ସେବା କରି ଲୋକ ଚଣ୍ଡାଳତ୍ୱ ପଦୁଅ ନିଏ, ତାହେଲେ ଏହା କଣ ଆପଣଙ୍କୁ ଶୋଭା ଦିଶିବ ଠାକୁର? ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆପତ୍ତି ଦରଖାସ୍ତ ଜଣାଇଲେ, କହିଲେ, ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ।
ତକାଇ ଖର ନିଶ୍ୱାସ ପକାଇ, ତକାଇ ଖର ନିଶ୍ୱାସ ପକାଇ।
ଡକା ବଜା ହେ ଦୁଧ ସାରାହୁ ଚଣ୍ଡାଳ ଗ୍ରାସିଲା ଏଡ଼ି ଚାହୁ ଚାହୁ ହେ ବକାରି ମୋ ଡାକ ଶୁଣ।
ହେ ବକାରି ମୋ ଡାକ ଶୁଣ।
ଆୟା ଡାକି ଡାକି ଥକା ହୋଇଲିଣି ମୁହିଁ ହେଲ ଏଡ଼େ ନିଦାରୁଣ ହେ।
ବକାରି ମୋ ଡାକ ଶୁଣ।
ଡାକିଲେ, ହେ ଜଗନ୍ନାଥ, ଯଦି ତମର ସେବା କରି ଆଜି ପଣ୍ଡିତ ମଧ୍ୟରେ ଆଜି ମୁଁ ଚାଣ୍ଡାଳରେ ଗଣିତା ହେଲି, ଆପଣଙ୍କୁ ମଧ୍ୟ ଗାଳି ଦେଲେ, ମତେ ଚାଣ୍ଡାଳ ବୋଲି କହିଲେ, ଏ କଣ ଶୋଭା ଦିଶିବ ଠାକୁର? ଜଗନ୍ନାଥ ବାସ ଓଡ଼ିଆ ଭାଗବତରେ ଲେଖିଲେ, କଲେ କମ୍ପିଲା ରତ୍ନ ସିଂହାସନ, ଜାଣିଲେ ପ୍ରଭୁ ଭଗବାନ।
ଜାଣିଲେ ପ୍ରଭୁ ଭଗବାନ, ଜାଣିଲେ ପ୍ରଭୁ ଭଗବାନ।
ଭକ୍ତର ଡାକଟା ବାଜିଗଲା ଭଗବାନଙ୍କ କାନରେ। ଭକ୍ତ ଲାଗି ଯୁଗାଧି ଯୁଗ ଭଗବାନ ଅବତାର ନିଅନ୍ତି ଧରା ପୃଷ୍ଠରେ। ଆଜି ରତ୍ନ ସିଂହାସନ କମ୍ପିଲା। କହିଲା, କମ୍ପିଲା ରତ୍ନ ସିଂହାସନ, ଜାଣିଲା ପ୍ରଭୁ ଭଗବାନ।
ଜାଣିଲେ ପ୍ରଭୁ ଭଗବାନ, ଜାଣିଲେ ପ୍ରଭୁ ଭଗବାନ।
ହରିବୋଲ। କହିଲେ, ଭକ୍ତ ବତ୍ସଳ ଯାହାର ବାନା, ଲାଗିଲା ଭକ୍ତର ବେଦନା।
ଲାଗିଲା ଭକ୍ତର ବେଦନା, ଲାଗିଲା ଭକ୍ତର ବେଦନା।
ରତ୍ନ ସିଂହାସନ ଥରିଲା। ସ୍ୱପ୍ନାଦେଶରେ ପହଞ୍ଚିଗଲେ ରାଜା ପୁରୁଷୋତ୍ତମ ଦେବଙ୍କ ପାଖରେ। ଜଗନ୍ନାଥ ସ୍ୱପ୍ନାଦେଶରେ କହିଲେ, ରାଜା, ଆଉ ଥରୁଟେ ଚାଲ, ଚାଲ, ତମ ସହିତ ଆମେ ଯାଉଛୁ, ଆଉ ଥରୁଟେ ଚାଲ, ଦେଖିବା କଣ ହଉଛି। ଜଗନ୍ନାଥ ସ୍ୱପ୍ନାଦେଶରେ କହିଦେଲେ। ରାଜାଙ୍କର ନିଦ ଭାଗିଗଲା। କହିଲେ, ସତରେ କ'ଣ କାଳିଆ ତୁ ମୋ ସାଙ୍ଗରେ ଯିବୁ? ହଉ, ଠିକ ଅଛି। ପ୍ରଭାତ ସମୟରୁ ପ୍ରଭାତ ହେଇ ଆସୁଛି। ପ୍ରଭାତ କେମିତି ହେଲା? କହିଲେ, ବାୟସରା ବିହିଲା ତନ କୁକୁଟ ଡାକିଲା, ଆୟ ଦିଗ ଦିଶେ ପରିମଳ, କୂଳ ବଧୁ ଲଜ୍ଜା ପଥ ଗାଳିଲା, କୂଳ ବଧୁ ଲଜ୍ଜା ପଥ ଆହା ଶୁଭଇବୁ ଖଚହଳ ଶୁଭଇ
ଗାଳିଲା।
ମୁଖ ଚହଳ।
ହେ କାଳିଆ ଆସିଲା
ଭାଇ କାଳିଆ ଆସିଲା, କାଳିଆ
ଦେଖ
ଆସିଲା ଭାଇ, ନିଶି କଳା ନୁହେଁ,
ଶଶି କଳା ନୁହେଁ, ନିଶି କଳା
ନୁହେଁ, ଶଶି କଳା ନୁହେଁ।
ଆହା କାଳିଆ ତୋ ହର ଛାଇ,
କାଳିଆ ତୋହର ଛାଇ।
ଜଗନ୍ନାଥ କଥା ଦେଲେ, ଆମେ ଯାଉଛୁ, ତମେ ଚାଲ। ବାବା, ରାଜା ପୁରୁଷୋତ୍ତମ ଦେବଙ୍କର ପାଦ ଚଞ୍ଚଳ ହେଇ ଉଠିଲା। ସାଜସଜା କଲେ, ବୀରଗଣ ମାନେ ପ୍ରସ୍ତୁତ ହେଲେ, କାଞ୍ଚି ଅଭିଯାନରେ ଯିବେ। ଭକ୍ତ ପାଇଁ ଭଗବାନ ଆଗୁଆ ବାହାରିଲେ। ଯେତେବେଳେ ଭକ୍ତକୁ କଷଣ ପଡ଼ିଥାଏ, ଭଗବାନ ସଦାବେଳେ ଆଗରେ ଥାନ୍ତି, ଭକ୍ତକୁ ପଛରେ ରଖିଥାନ୍ତି। ଭକ୍ତ ପାଇଁ କି ଯୁଗକୁ ଯୁଗ ଧରାବତରଣ କରିଥାନ୍ତି ପ୍ରଭୁ। ଯେତେବେଳେ ଭକ୍ତର ଆଖିରେ ଲୁହ ଝରିଯାଏ, ଇଏ ଭକ୍ତ ପାଇଁ ଭଗବାନ ଇଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପୁଅ, କଲେ ଧର୍ମ ଏକାଶୀ ନାମ ତ ପଡ଼ିଆ, ଆଉ ସବୁ କଥା ଅଢ଼ାଇ ଦିନିଆ।
ଆଉ ସବୁ କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ମାନନୀୟ ବିଦ୍ୱାନ ମଣ୍ଡଳୀ, ଜଗନ୍ନାଥ ବଳଭଦ୍ର ଧଳା କଳା ଘୋଡ଼ା ଚଢି ଇଏ ଦକ୍ଷିଣ ଦିଗା ଦିଗା ଚିଲିକା କୂଳେ ଯାଉଛନ୍ତି। ହରିବୋଲ। ଯେତେବେଳେ ଧଳା କଳା ଘୋଡ଼ା ଚଢି ଜଗନ୍ନାଥ ବଳଭଦ୍ର ମୋର ଯାଉଛନ୍ତି, ଯିବା ଅବସ୍ଥାରେ ଉଦୁଉଦିଆ ଦିହିପର ସମୟ, ଖରା ବେଳ, ତୃଷା ଲାଗିଲାଣି। ଜଗନ୍ନାଥ ମହାପ୍ରଭୁ ଦେଖିଦେଲେ, ମାଣିକା ବୋଲି ଜଣେ ଗଉଡ଼ୁଣୀ ମା ମୋର ଦଧି ବିକିବା ପାଇଁ ଯାଉଛି ରେ। ଜଗନ୍ନାଥ ପ୍ରଭୁ କହିଲେ, ନନା, ବଳଭଦ୍ରଙ୍କୁ ଡାକିଲେ, କହିଲେ, ନନା, ଦହି ଖାଇବ?
ଓହୋ, ଭାରି ଶୋଷ ହେଲାଣି।
କହିଲେ, କାହ୍ନା, ଆରେ ଏଠି ଦହି କୋଉଠୁ ଆସିବ? କହିଲେ, ଯଦି ଆପଣ ଖାଇବେ କହୁନାହାନ୍ତି। କହିଲେ, ମିଳିଲେ ଖାଇବା।
ଆଗରେ ମା ଜଣେ ବିକୁନ୍ତି।
ଡାକିଲେ, କହିଲେ, ମା, ରୁହନ୍ତୁ ରୁହନ୍ତୁ, ଆମେ ଦଧି ଖାଇବୁ। ଗଉଡ଼ୁଣୀ ମା ମୋର ପସରା ମେଲେଇ ଦେଲେ, ଜଗନ୍ନାଥ ବଳଭଦ୍ର ବସି ପଡ଼ିଲେ। ବାପା, ମା ମୋର ଦଉଛନ୍ତି, ଜଗନ୍ନାଥ ବଳଭଦ୍ର ଖାଉଛନ୍ତି। ଭକ୍ତର ଭାବରେ ବନ୍ଧା, କି ସୁନ୍ଦର ଭାବ! ମା ମୋର ଦଉଛନ୍ତି, ଜଗନ୍ନାଥ ଖାଉଛନ୍ତି। ଇଏ କ୍ଷୀର ଖାଉଛନ୍ତି ପରା ଜଗତ ଗୋସାଇ।
ଜଗତ ଗୋସାଇ ଭଲା
ଜଗତ ଗୋସାଇ।
ହସ୍ତ ପ୍ରସାରଣ କରିଛନ୍ତି ଦି ଭାଇ, ମାଣିକା ମୋର ଦଉଛି, ଇଏ ଦଧି ଖାଉଛନ୍ତି ପରା ଜଗତ ଗୋସାଇ।
ଜଗତ ଗୋସାଇ ଭଲା ଜଗତ ଗୋସାଇ।
ଭକ୍ତ ଭାବେ ବନ୍ଧା ପରା ପ୍ରଭୁ ଭାବ ଗ୍ରାହୀ।
ପ୍ରଭୁ ଭାବ ଗ୍ରାହୀ।
ବାବା, ମା ମୋର ଦେଇ ଚାଲିଛି, ପ୍ରଭୁ ମୋର ପାନ କରୁଛନ୍ତି ଜଗନ୍ନାଥ ବଳଭଦ୍ର। ଖାଉ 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 ସବୁ ଦହି ତକ ସରିଗଲା।
ଭଲ ଗରା ପହଞ୍ଚିଛି ଆସିକି।
ଯେତେବେଳେ ସବୁ ଦହି ତକ ସରିଗଲା, ମାଣିକା ମା ମୋର କହିଲା, ବାବାରେ, ମୋ ଦହିତକ ତମରି ପାଖେ ଆରମ୍ଭ ଆଉ ତମରି ପାଖେ ଶେଷ। ମୋ ଦହିତକ ସରିଗଲା, ମୋ କଉଡ଼ି ଦିଟା ଦେଇଦିଅ, ମୁଁ ଘରକୁ ଯିବି। ଯେତେବେଳେ କଉଡ଼ି କଥା କହିଲା, ଜଗନ୍ନାଥ ପ୍ରଭୁ ବାହାରି ବୋଲେ, କହିଲେ, ମା, ଆମ ପାଖରେ କଣ କଉଡ଼ି ଅଛି? ଆମେ ପରା ରାଜାଙ୍କର ଅନୁଚର, ରାଜାଙ୍କର ଜୁତ, ଆମେ ଯାଉଛୁ ଯୁଦ୍ଧ କରିବା ପାଇଁ, ଆମ ପାଖରେ କଉଡ଼ି କୋଉଠୁ ଆସିବ? ମାଣିକା ମା ମୋର ଚମକି ପଡ଼ିଲା, ଦୁଃଖ ବଦନରେ କହିଲା, ଧନରେ ବାପା, ମୁଁ ତମରି ପାଖେ ଆରମ୍ଭ କରିଛି, ତମରି ପାଖରେ ପସରାଟି ସାରି ଦେଇଛି।
ମୋ ପିଲା ଛୁଆ ଚଳିବେ କେମିତି?
ମୁଁ ଦୁଃଖୀ ଲୋକ, ମୋ କଉଡ଼ି ଦିଅ, ମତେ ଆଉ କଟାଳ କରନା।
ନା ନା।
କହିଲେ, ମା, ଯେତେ କହିଲେ ଆମ ପାଖେ ତ ପଇସା ନାହିଁ। କହିଲେ, ଯଦି ପଇସା ନାହିଁ, ତମେ ମୋ ପଇସା ନଦେଲେ ମୁଁ ତ ଛାଡ଼ିବିନି।
ନା ନା।
ଯଦି ଆଗରୁ କହିଥାନ୍ତ ମା, ମୋ ପାଖରେ ପଇସା ନାହିଁ, ମୋ ମନ ପାଇଥିଲେ ଦେଇଥାନ୍ତି। ମୋ ଦହିତକ ସବୁ ଖାଇସାରିବା ପରେ ତମେ କହୁଛ ମୋ ପାଖରେ ପଇସା ନାହିଁ। ଜଗନ୍ନାଥ କହିଲେ, ମାରେ, ଆମ ପାଖରେ ତ କଉଡ଼ି ନାହିଁ, କଉଡ଼ି ପରିବର୍ତ୍ତେ ତୁ ଆଉ ଯାହା ମାଗିବୁ ତତେ ଆମେ ଦବୁ।
ଦେଇପାରିବୁ, ଦେଇପାରିବୁ।
ମାଣିକା କହିଲା, ହଉ ଠିକ ଅଛି, ଯଦି କଉଡ଼ି ନାହିଁ କହୁଛ, ପିଲାମାନେ, ଇଏ କଉଡ଼ି ନଦେଲେ ଇଏ ଆସିବା ପର୍ଯ୍ୟନ୍ତ ଇଏ ବନ୍ଧା ଦିଅ ବେନି ଘୋଡ଼ା ରେ।
ବନ୍ଧା ଦିଅ ବେନି ଘୋଡ଼ା।
ପିଲାମାନେ, ଯଦି ତମ ପାଖରେ ପଇସା ନାହିଁ, ତମ ଘୋଡ଼ା ଦିଟା ବନ୍ଧା ଦେଇଯାଅ।
ଯା ଯା।
ଇଏ ବଡ଼ ଘର ପୁଅ ପରାୟ ଦିଶୁଛ କଲ କିମ୍ପା ଏ ଲୋଡ଼ା ରେ।
କଲ କି
ମାଣିକା ମା ମୋର କହିଲା, ହରେ ପୁଅ, ତମେ ତ ବଡ଼ ଲୋକ ଘର ପୁଅ ବୋଲି ଜଣା ପଡୁଛ, ତମ ପାଖରେ କଉଡ଼ି ନାହିଁ।
ଦିଶୁଛ,
ହଉ ଠିକ ଅଛି, ଠିକ ଅଛି, ଯଦି ତମ ପାଖରେ କଉଡ଼ି ନାହିଁ, ପିଲେ, ତମ ଘୋଡ଼ା ଦିଟା ଏଇଠି ବନ୍ଧା ଦେଇକିରି ଯାଅ। ତମେ ଯୁଦ୍ଧରୁ ଫେରିଲେ ତମ କଉଡ଼ି ଦେଇକିରି ତମ ଘୋଡ଼ା ଦିଟା ନେଇଯିବ। ବୁଝିଲ ପିଲେ, ଯୁଦ୍ଧକୁ ଯାଅ, ତମ ଘୋଡ଼ା ଦିଟା ଏଇଠି ବନ୍ଧା ରହିଲା, ତମେ ଯୁଦ୍ଧରୁ ଫେରିଲେ ତମର ଇଏ ଅଶ୍ୱ ଦିଟା ନବ। ମାଣିକା କଥା ଶୁଣିକି ଜଗନ୍ନାଥ ପ୍ରଭୁ ଟିକେ ମୁରୁକୁ ମୁରୁକୁ ହସିଲେ। କହିଲେ, ହଉ ଠିକ ଅଛି, ସେଇଆ ହଉ। ଇଏ ଘୋଡ଼ା ଗୋଟେ କାହିଁକି ମା, ତୁ ଆମ ଦିଟା ଯାକ ଘୋଡ଼ା ନେଇଯା, ଆମେ ଦି ଭାଇ ଚାଲି ଚାଲି ପଳେଇବୁ। ବାବା, ଭକ୍ତର ଭାବରେ ପ୍ରଭୁ ମୋର ବନ୍ଧା ହେଇଛନ୍ତି। ଭକ୍ତ ସାଙ୍ଗରେ ଖେଳିବା ପାଇଁ ଭଗବାନଙ୍କୁ ଟିକେ ଭଲ ଲାଗେ, ସେଇଥିପାଇଁ ତ ପ୍ରଭୁ ମୋର ଆସିଛନ୍ତି। ଯାହା ଆପଣ ମାନଙ୍କର ସାଲବେଗ କହିଲେ, କହିଲେ, ଏକା ତ ଭକତ ଜୀବନ, ଏକା
ଭକତ ଜୀବନ,
ଏକା ତ
ଭକତ ଜୀବନ।
ଆହା, ଭକତ ନିମନ୍ତେ ତୋର,
ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ।
ଭକ୍ତ ଭାବରେ ପୁରା ପ୍ରଭୁ ବନ୍ଧା। କହିଲା, ହଉ ଠିକ ଅଛି, ଘୋଡ଼ା ଦିଟା ଦିଅ। ପ୍ରଭୁ କହିଲେ, ଦିଟା ଯାକ ଘୋଡ଼ା ରଖି, ଆମେ ଚାଲି ଚାଲି ପଳେଇବୁ। ଦିଟା ଯାକ ଘୋଡ଼ା ଦଉଡ଼ି ଧଇଲା। ଯେତେବେଳେ ଦଉଡ଼ି ଧରିକି ଯାଉଛି, ଜଗନ୍ନାଥ ପ୍ରଭୁ କହିଲେ, ମା, ଶୁଣିକିରି ଯା, କାହିଁକି ପଛରେ ଆମକୁ ତୁ ଗାଳି ଦବୁ? କହିଲେ, ଯୋଉ ଘୋଡ଼ା ଦିଟା ନଉନୁ କି, ଇଏ ଘୋଡ଼ା କଣ ଆମର?
ମାଗି ଜାଣିଛ?
ଇଏ ଘୋଡ଼ା ପରା ପୁରୀ ଗଜପତିଙ୍କର, ଇଏ ଜଗନ୍ନାଥ ଗଜପତି ରାଜାଙ୍କର ହେଇଟି। ଯଦି ଟିକିଏ ତନୁ ଝଡ଼ିବ, ରାଜା ଛାଡ଼ିବେନି। ଇଏ ଗଜପତି ଅସ୍ତ୍ର ତନୁ ନ ଝଡ଼ିବ,
ଗଜପତି
ଅଶ୍ୱ ତନୁ ନ ଝଡ଼ିବ,
ମନେ ରଖିଥିବୁ ତୁଇ ରେ, ପ୍ରଭାତ ହୋଇଲେ 5 ଟଙ୍କା ଦେବୁ।
ହୋଇଲେ 5 ଟଙ୍କା ଦେବୁ।
ତୁରଗ ଭକ୍ଷିବା ପାଇ ହେ, ଆୟ ତୁରଗ ଭକ୍ଷିବା
ପାଇଁ ହେ।
ଜଗନ୍ନାଥ ପ୍ରଭୁ କହିଲେ, ମା, ଯୋଉ ଘୋଡ଼ା ଦିଟା ତୁ ନଉଛୁ, ଇଏ ଘୋଡ଼ା ଆମର ନୁହଁ ଲୋ ମା, ପୁରୀ ରାଜା ଗଜପତିଙ୍କର। ଘୋଡ଼ା ଦିଟା ନେ, ମନା ନାହିଁ, କିନ୍ତୁ ମା ଟିକେ ମନେ ରଖିଥା, ଇଏ ଘୋଡ଼ାଙ୍କର ତନୁ ଯେମିତି ନ ଝଡ଼ିବ। କାହିଁକି ନା ରାତି ପାଇଲେ ତୁ 5 ଟଙ୍କାର କୋଳଥ ୟାଙ୍କୁ ଖାଇବାକୁ ଦବୁ। ନା ପୁଅ, ମୋର ଘୋଡ଼ା ଦରକାର ନାହିଁ, ତମର 5 ଟଙ୍କାର କୋଳଥ ମୁଁ ଖାଇବାକୁ ଦେଇପାରିବିନି, ମୋର 2 ଟଙ୍କାର ଦହି। ତମ ଭିତରୁ କିଏ ଗୋଟେ ଆସ, ମୋ ସ୍ୱାମୀ ସାଙ୍ଗରେ ଗାଈ ଚରେଇକି ପଇସା ସୁଝିଲେ ଯିବ। ଇୟା କହିବା ଅବସ୍ଥାରେ ବଳରାମ କହିଲେ, ମା, ଏଇ ସାନ ଭାଇଟାକୁ ରଖେ, ଇଏ ବହୁତ ଗାଈ ଚରେଇବା ଶିଖିଛି, ଗୋପପୁରେ ବହୁତ ଗାଈ ଚରେଇଛି ଇଏ ଗଉଡ଼ ପିଲାଟିଏ ମା।
ବହୁତ ଗାଈ ଚରେଇବ।
କହିଲେ ହଉ ଠିକ ଅଛି। ଏହା କହି ଧରି ପକାଇଲେ ତାଙ୍କ କର,
ଧରି ପକାଇଲେ କର ଇଲେ ତାଙ୍କ କର।
ଇଏ ମୁରୁକି ମୁରୁକି ହସି ପ୍ରଭୁ ନଟବର,
ପ୍ରଭୁ ନଟବର,
ଆହା ସେହି ନଟବର
ବୋଲା
ସେହି ନଟବର ହେ,
ସେହି ନଟବର।
କହିଲେ, ମା, ଏଇ ସାନ ଭାଇଟାକୁ ଧ। କହିଲେ ହଉ, ଏଇ ସାନଟାକୁ ନଉଛି, ମୋ ଗାଈ ଚରେଇବ। ଜଗନ୍ନାଥଙ୍କ ହାତକୁ ମାଣିକା ଆମର ଧଇଲା। ଯେତେବେଳେ ଜଗନ୍ନାଥଙ୍କ ହାତକୁ ଧରିକିରି ମାଣିକା ମା ଆମର ଯାଉଛି, ବଳରାମ ଡାକିଲେ, ମା, ଟିକେ ଶୁଣିକିରି ଯା, ପଛରେ କାହିଁକି ମତେ ଗାଳି ଦବୁ? କହିଲା, ଯୋଉଟାକୁ ନଉନୁ କି ସାଙ୍ଗରେ, ଏଇ ପଟେ ରହିଲେ ତୋର 10 ଖଣ୍ଡ ଗାଁ ବାଲା ହେଲେ ପାରିବେନି। କେଇଆ ଗାଈ ରଖିଛୁ କି ମା ତୁ ଏମିତି? ଇଏ କେତେ କେତେ ଗାଈ ମୋ ସାନ ଭାଇ ଚରେଇଛି, ଦୁଃଖ ନାହିଁ, ମୋ ଭାଇ କି ନେ, ମନା ନାହିଁ, କିନ୍ତୁ ମା ଟିକେ ଶୁଣିକିରି ଯା, ପଛରେ ମତେ କାହିଁ ଗାଳି ଦବୁ? କହିଲା, ପୁଅ, ଅସୁବିଧା କଣ ହେଲା?
ହେଲା।
ବଳରାମ ଠାକୁର ମୋର କହିଲେ, କହିଲା, ଏ କନିଷ୍ଠ ସୋଦର ତୋ ଗୃହେ ରହିଲେ,
ଆରେ କନିଷ୍ଠ ସୋଦର ତୋ ଗୃହେ ରହିଲେ,
ଆଏ ମାଉସୀ ନ ଯିବୁ ହଟିଟି, ଆରେ ମାଉସୀ ନ ଯିବୁ
ହଟେ।
ମା, ଯଦି ମୋ କନିଷ୍ଠ ଭାଇ ତୋ ଘରେ ରହିବନି କି, ଏମିତି କେତେ କେତେ ଗାଈ ଚରେଇଛି ମୋ ଭାଇ, ଏମିତି କେତେ ଗାଈ ଅଛନ୍ତି କି? ଭୟ ନାହିଁ, ଭୟ ନାହିଁ। ମୋ କନିଷ୍ଠ ଭାଇ ଯଦି ତୋ ଘରେ ରହିବ ମା, ଏମିତି 10 ଖଣ୍ଡ ଗାଁ ବାଲା ଯଦି ଗୋଟେ ପଟେ ହେବେ, ମୋ ଭାଇ ଗୋଟେ ପଟେ।
ଓଡ଼ିଶା ସାରା ଆସନ୍ତୁ।
ହଁ, ବାବା ମାଣିକା ମାକୁ ମୋର ବଳରାମ ଠାକୁର କହିଲେ, କହିଲେ ଠିକ ଯାଉଛୁ ନେ, କିନ୍ତୁ ମା ଇଏ ରଜନୀ ପାଇଲେ ଖାଇବାକୁ ଦେବୁ।
ଆଉ
ରଜନୀ ପାଇଲେ ଖାଇବାକୁ ଦେବୁ।
ଅନ୍ନ 60 ଉଠି, ଆରେ ଅନ୍ନ 60
ଷାଠିଏ ଉଠି ହେ।
ବଳରାମ ପ୍ରଭୁ କହିଲେ, ମା, ମୋ ଯୋଉ ସାନ ଭାଇଟାକୁ ନଉନୁ କି, ୟାର ଅସୁବିଧା କିଛି ନାହିଁ, ଖାଇ ପିକି ଦରମା ନାହିଁ, ଦରମା ଦରକାର ନାହିଁ ମା, କିନ୍ତୁ ଗୋଟିଏ କଥା ମା ଶୁଣିଥା, ଏଇ ଯୋଉ ସାନ ଭାଇ ନଉନୁ କି ଜଗା, ଇଏ ରାତି ପାଇଲେ 60 ପଉଟି ଖାଇବ।
ଆଉ କଣ ଅସୁବିଧା? 60 ପଉଟି କେତେ?
ଏତିକି ବେଳେ ମାଣିକା ମା ଆମର କହିଲା, ପୁଅ, 60 ପଉଟି କେତେ କିରେ?
କେତେ?
କହିଲା 15 ଭରଣ। କହିଲା ଇଏ ଦିନକୁ ନା ବର୍ଷକୁ? କହିଲା ଦିନକୁ। କହିଲା ଉଠା ଉଠା, ୟାକୁ ଉଠା। ହଇରେ ପୁଅ, ମୁଁ ଶୁଣିଛି ପୁରୀରେ କିଏ ଗୋଟେ ଜଗନ୍ନାଥ ବୋଲି ଅଛି, 60 ପଉଟି ସେ ଖାଉଛି। ଏଇଟା କଣ ସେଇ ଜଗନ୍ନାଥ? ଇଏ ଥରକୁ 60 ପଉଟି ଖାଇବ? କହିଲା 2 ଟଙ୍କାର ଦହି ପାଇଁ ମୁଁ ଆକୁ 60 ପଉଟି ଖାଇବାକୁ ଦେବି? କହିଲା ଉଠା।
ଉଠା।
ଇଏ ଧୀରେ କରିବେ ଶ୍ରବଣ, ଧୀରେ
କରିବେ ଶ୍ରବଣ।
ଏଥୁ ତାରୁ ଯା ହେଲା ଶୁଣ ଦେଇ ମନ, ଧୀରେ
କରିବେ ଶ୍ରବଣ।
ଇଏ ବନ୍ଧା ପଡ଼ିଛନ୍ତି ପରା କାଳିଆ ଗଞ୍ଜନ, ଧୀରେ
କରିବେ ଶ୍ରବଣ।
ଅମୃତର ଗାଥା ଏହି ଭକ୍ତ ଭଗବାନ, ଧୀରେ
କରିବେ।
ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ଅଦୂର ସଦୂରରେ ଭଗବାନଙ୍କର ନାମାମୃତକୁ ସ୍ୱାଦନ କରୁଥିବା ସମସ୍ତ ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀ ମାନେ ଭକ୍ତି ପ୍ରାଣ ହୃଦୟରେ ବିଚାର କରିବେ। ମାଣିକା ମା ମୋର କହିଲା, କହିଲା ପୁଅ ୟାକୁ ଧ ଧ, ଏଇଟା ହବନି। କହିଲା 60 ପଉଟି ଖାଇବ? ହଁ, 2 ଟଙ୍କାର ଦହି ପାଇଁ ମୁଁ ଆକୁ 60 ପଉଟି ଖାଇବାକୁ ଦେବି? କହିଲା ହବନି ପୁଅ, ୟାକୁ ଧ। କହିଲା ତୁ ମୋର ଅଳପ ଖିଆଟା। ବଳରାମଙ୍କ ହାତକୁ ଧଇଲା ମାଣିକା, କହିଲା ପୁଅ ତୁ ତ ଅଳପ ଖାଉଛୁ, ତୁ ମୋ ଘରକୁ ଆ, ମୋ ସ୍ୱାମୀ ସାଙ୍ଗରେ ଗାଈ ଚରେଇବୁ। ଏହା କହି ବଳରାମଙ୍କ ହାତକୁ ଧଇଲା। ଇଏ ବଳଭଦ୍ରଙ୍କ ହସ୍ତକୁ ଧରିଲା ବହନ।
ଧରିଲା ବହନ ବୋଲା, ଧରିଲା ବହନ।
ଏ ସମୟ ଭାସୁଛନ୍ତି କାଳିଆ ଗଞ୍ଜନ,
କାଳିଆ ଗଞ୍ଜନ।
ଆହା, କାଳିଆ ଗଞ୍ଜନ
କାଳିଆ ଗଞ୍ଜନ ହେ, କାଳିଆ ଗଞ୍ଜନ।
ବାବା, ବଳରାମଙ୍କ ହାତକୁ ଧଇଲା ମାଣିକା, କହିଲା ତୁ ମୋର ଅଳପ କିଆ, ଚାହେଲେ ମୋ ଘରେ ଗାଈ ଚରେଇବ ସ୍ୱାମୀ ସାଙ୍ଗରେ। ଯେତେବେଳେ ବଳରାମଙ୍କ ହସ୍ତକୁ ଧରି ମାଣିକା ଯାଉଛି, ଜଗନ୍ନାଥ ପ୍ରଭୁ ଟିକେ ମୁରୁକି ମୁରୁକି ହସିଲେ, କହିଲେ ମା ଠିକ ଅଛି, ଠିକ ଅଛି, ମୋ ଭାଇକି ନଉଛୁ? କହିଲେ ହଁ ନଉଛି। ଆଉ କହିଲେ ମା ତୋର କେତେ ବଖରା ଘର ଲୋ?
ମୋର ଗୋଟିଏ ବଖରା ଭଙ୍ଗା କୁଡିଆ।
କହିଲା ଗୋଟେ ବଖରା ଘର, ମୋ ଭାଇକି କୋଉଠି ଶୋଇବୁ?
ସେଇ ଘରେ ଶୋଇବୁ ଏକାଠି।
କହିଲା ମୋ ଭାଇକି ତୋରି ପାଖରେ ଶୋଇବୁ? କହିଲା ମା ମୋ ଜ୍ୟେଷ୍ଠ ସୋଦର ତୋ ଘରେ ରଖିଲେ ଇଏ ମନେ ରଖିଥିବୁ ତୁଇ ରେ।
ମନେ ରଖିଥିବୁ ତୁହି ରେ ବୋଲା, ମନେ ରଖିଥିବୁ ତୁହି।
ମାଣିକା ମା କୁମାର ବଳଭଦ୍ର ଠାକୁର ଯିବା ସମୟରେ ଜଗନ୍ନାଥ କହିଲେ, କହିଲେ ମା ତୋର କେଇ ବଖରା ଘର? ଗୋଟିଏ ବଖରା ଘର, ତାହେଲେ ମୋ ଭାଇକି କଣ ସେଇ ଘରେ ରଖିବୁ?
ଇନ୍ଦିରା ଆବାସ ମିଳିନି କିଛି।
କହିଲା ଆମେ ବୁଢା ବୁଢୀ ଦି ଜଣ, ଆମେ ବୁଢା ବୁଢୀ ଆଉ ପୁଅକୁ ନେଇକିରି ତିନି ଜଣ ସେଇ ବଖରା ଘରେ ଶୋଇପଡ଼ିବୁ, ଆଉ କଣ କରିବୁ? ଜଗନ୍ନାଥ ହସିଲେ, କହିଲେ ମା ମୋ ଭାଇକି କଣ ସେଇ ଘରେ ଶୋଇବୁ? ହଉ ଯଦି ଶୋଇବୁ ଶୁଣିତା। କହିଲେ ମୋ ଜ୍ୟେଷ୍ଠ ସୋଦର ଇଏ ତୋ ଗୃହେ ରହିଲେ ମନେ ରଖିଥିବୁ ତୁଇ ରେ।
ମନେ ରଖିଥିବୁ ତୁହି
ରଜନୀ ଅର୍ଧରେ ଭାଇଙ୍କ ମସ୍ତକେ ଖେଳିବେ ଶପଥ ଅହିରେ।
ଆରେ ଖେଳିବେ ଶପଥ ଅହିଆରେ ଭଲା, ଖେଳିବେ ଶପଥ ଅହିରେ।
ଜଗନ୍ନାଥ ପ୍ରଭୁ କହିଲେ, ମା, ଗୋଟେ କଥା ମନେ ରଖିତା, ମୋ ଭାଇକି ତୋ ପାଖରେ ଶୋଇବୁ ମନା ନାହିଁ, କିନ୍ତୁ ଯେମିତି ରାତି 12ଟା ହେଇଯିବ, ମୋ ଭାଇର ନାକରୁ 7ଟା ନାଗ ସାପ ବାହାରିକିରି ସେ ଘରେ ଖେଳିବେ।
ମୁଁ ତ ଧଣ୍ଡ ସାପ ଦେଖିଲେ ଗହିରକୁ ଯାଉନି।
ଯଦି ସମ୍ଭାଳିବୁ ତାହେଲେ ମୋ ଭାଇକି ନେ। ମାଣିକା ମା ମୋର କହିଲା, ପୁଅ, ଗୋଟେ ଧଣ୍ଡ ଦେଖିଲେ ସେ ଗହିରକୁ ମୁଁ ଯାଏ ନା, 7ଟା ସାପ ଖେଳିବେ। କହିଲା, ଧ ତୋ ଭାଇ ହାତକୁ ଧୟାକୁ ନେବିନି, ତମ ଦି ଭାଇ ହବନି, ଘୋଡ଼ା ନେବିନି, ମୋ ପଇସା ଦବ ଏଠୁ ଯିବ, ମୋ ପଇସା ନଦେଲେ ମୁଁ ଛାଡ଼ିବିନି।
ହଁ, ମୋର ଦରକାର ନାହିଁ। ନା। ନା ନା,
ଜଗନ୍ନାଥ କହିଲେ, ତାହେଲେ କଣ କରିବା?
କଣ କରିବା?
ପଇସା ତ ପାଖରେ ନାହିଁ।
ନା।
ତାହେଲେ ହଉ ଠିକ ଅଛି। କହିଲେ, ରାଜା ଅନୁଚରେ ଗାଈ ଚରାଇବୁ, ଏଡ଼ିକି ସାହସ ତୋର।
ଆରେ ଏଡ଼ିକି ସାହସ ତୋର
ଆରେ ବଲା,
ଏଡ଼ିକି ସାହସ ତୋର।
ଏହା କହି ହେମ ଅଙ୍ଗୁରି କାଢ଼ି ଦେଲେ ମାଣିକାର କର ହେ।
ଦେଲେ ମାଣିକାର କରରେ ଭଲା, ଦେଲେ ମାଣିକାର କର।
ମୁଦିଟିକୁ ଆଜି ବନ୍ଧା ଦେଇ ମାଣିକା ମା ପାଖରେ ଚାଲିଲେ। କହିଲେ, ଠିକ ଅଛି, ପଛରେ ଆସୁଛନ୍ତି ରାଜା ଆମର ପୁରୁଷୋତ୍ତମ ଦେବ, ତାଙ୍କୁ ଇଏ ମୁଦିଟାକୁ ଦେଇଦେଲେ ତୋ ଧନ ସିଏ ଦେଇଦେବେ। ମାଣିକା ମା ଆମର କହିଲା, ପିଲେ, କୁଆଡ଼େ ଯାଉଛ, କାହିଁକି ଯାଉଛ, ତମ ନାଁ ଗାଁ ମତେ ଟିକେ କହିକିରି ଯାଅ, ନହେଲେ ମୁଁ କିଛି କହିପାରିବିନି ନା। ଜଗନ୍ନାଥ ବଳଭଦ୍ର କହିଲେ, ମୋର ନାମ ଜଗା, ମୋ ଜ୍ୟେଷ୍ଠ ବଳିଆ, ଇଏ ଯାଉଛୁ କାଞ୍ଚି ନଗର।
ଯାଉଛୁ କାଞ୍ଚିନ ବରରେ ଭଲା, ଯାଉଛୁ କାଞ୍ଚିନ ବର ହେ।
ମା, ମୋ ନାଁ ହେଲା ଜଗା ଆଉ ମୋ ଜ୍ୟେଷ୍ଠ ଭାଇ ବଳିଆ, ଯାଉଛୁ କାଞ୍ଚିର ଯୁଦ୍ଧ କରିବା ପାଇଁ, ରାଜା ଆସୁଛନ୍ତି ପଛରେ, ତାଙ୍କୁ ମୁଦି ଦେଇଦବୁ, ସେ ତ ଧନ ତକ ତତେ ଦେଇଦେବେ। ବିଦ୍ୱାନ ମଣ୍ଡଳୀ, ସେଇଆ ହେଲା। ମୁଦିଟି ବନ୍ଧା ରଖି ପ୍ରଭୁ ମୋର କାଞ୍ଚି ମୁଖ୍ୟ ଯାତ୍ରା କଲେ। ରାଜାଙ୍କ ସମିତ ସମସ୍ତେ ପହଞ୍ଚିଲେ କାଞ୍ଚି ନଗରରେ। ଘୋର ସମର ହେଲା। ଘୋର ସମର ହେବା ଅବସ୍ଥାରେ କାଞ୍ଚି ରାଜା ପରାସ୍ତ ହେଲେ। କାଞ୍ଚି ରାଜାଙ୍କୁ ପରାସ୍ତ କରି ପଦ୍ମାବତୀ କି ଆଣିକରି ଆସିଲେ। ଭଣ୍ଡ ଗଣେଶଙ୍କ ସମେତ ଇଏ ପଦ୍ମାବତୀ କି ଧରି ପ୍ରତ୍ୟାବର୍ତ୍ତନ କଲେ। ହେ ପୁଅ, ଯାହାକୁ ଜଗନ୍ନାଥଙ୍କର ସାହା, ଜଗନ୍ନାଥ ବଳଭଦ୍ର ଯାହା ପଟେ ଯୁଦ୍ଧ କରୁଛନ୍ତି, ତାକୁ ହରେଇଲା ବାଲା କିଏ ସେ ଅଛି? କହିଲା, ଯାହାକୁ ରଖିବେ ଅନନ୍ତ,
ଯାହାକୁ ରଖିବେ ଅନନ୍ତ,
ଆଜ୍ଞା କିସ କରିବ ବଳବନ୍ତ?
କିସ କରିବ ବଳବନ୍ତ?
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଜଗନ୍ନାଥ ବଳଭଦ୍ର ଯାହାକୁ ସାହା, କାଞ୍ଚି ରାଜା ପରାସ୍ତ ହେଲେ। ତାଙ୍କର କନ୍ୟା ପଦ୍ମାବତୀ, ପଦ୍ମାବତୀ କି ରାଜା ଧରି ପ୍ରତ୍ୟାବର୍ତ୍ତନ କଲେ ଭଣ୍ଡ ଗଣେଶଙ୍କ ସହିତ। ମନ୍ତ୍ରୀ କି କଥା ଦେଲେ, ମନ୍ତ୍ରୀ, ୟାଙ୍କୁ ଗୋଟିଏ ଚଣ୍ଡାଳ ହସ୍ତରେ ବିବାହ କରିବ। କଥା ଆଜ୍ଞା ଏଇଆ ରହିଲା। ସମୟ ତ ଇଶାରା ଦେଲାଣି, ସ୍ୱଳ୍ପ ସମୟ। କଥା ଅନୁସାରେ ମନ୍ତ୍ରୀ ଅପେକ୍ଷା କଲେ କେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଆସିବ। ଶ୍ରୀଗୁଣ୍ଡିଚା ଯାତ୍ରା ଆସିବା ସମୟରେ ରାଜା ଯେତେବେଳେ ଛେରା ପହରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେହି ଅବସ୍ଥାରେ ପଦ୍ମାବତୀ ରାଣୀଙ୍କୁ ନେଇ ଫୁଲମାଳଟିଏ ଦେଇ ରାଜାଙ୍କ ଗଳାରେ ସିଏ ଦେଇଛନ୍ତି।
ସ୍ୱାମୀ ଉଚିତ ବିଚାର ଅନୁସାରେ ରାଜା କହିଥିଲେ ଚଣ୍ଡାଳ ହସ୍ତରେ ଦବ। ଯେତେବେଳେ ଭଗବାନଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଚଣ୍ଡାଳ କାର୍ଯ୍ୟରେ ଲିପ୍ତ ଅଛନ୍ତି ରାଜା ପୁରୁଷୋତ୍ତମ ଦେବ, ଛେରା ପହରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଉପଯୁକ୍ତ ସମୟରେ ପଦ୍ମାବତୀକି ନେଇ ରାଜାଙ୍କ ହସ୍ତରେ ଅର୍ପଣ କଲେ। ହଉ ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା, ମନେ ପକାଉଥିବ
ମୁଁ ଯାଉଛି ମନେ ପକା,
ମନେ ପକାଉଥିବ ମୁଁ
ଯାଉଛି ମନେ ପକା।
ଇଏ କୃଷ୍ଣ କଥା ଭାଳି, ରାଧା କଥା ଭାଳି,
କୃଷ୍ଣ କଥା ଭାଳି, ରାଧା କଥା ଭାଳି,
ଇଏ ମନେ ମନେ କେତେ ଘାରି ହୋଇବ ମୁଁ ଯାଉଛି
ମନେ ପକା, ମନେ ପକାଉଥିବ ମୁଁ
ଯାଉଛି ମନେ ପକା।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ଯାଉଛି ମନେ ପକା।
ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଶିଖରେ ଧାରଣ,
ଯାଉଛି ମନେ ପକା।
ଆୟା ଜୟ ଜୟ ଜଗନ୍ନାଥ ଜୟ ଦାଶରଥି,
ଯାଉଛି ମନେ ପକା।
ଆୟା ଅର୍ଜୁନ ରଥରେ ପ୍ରଭୁ ସାଜିଲ ସାରଥି,
ଯାଉଛି ମନେ ପକା।
ଇଏ ଭାବକୁ ନିକଟ ହରି ଅଭାବକୁ ଦୂର,
ଯାଉଛି ମନେ ପକା।
ପ୍ରଭୁ ଭାବ ବସେ ଗୋପୀ ବାନ୍ଧିଥିଲେ ପଣତର,
ଯାଉଛି ମନେ ପକା।
ଇଏ ହରି ଦରବାରେ ଶିବ କରେ ନିବେଦନ,
ଯାଉଛି ମନେ ପକା।
ଇଏ ଦୋଷ ଥିଲେ କ୍ଷମା ଦେବେ ମୋ ପଣ୍ଡିତ ଜନ,
ଯାଉଛି ମନେ ପକା।
ଏହିପରି ନାମ ଯଜ୍ଞ ନୀତି ଚାଲିଥାଉ,
ଯାଉଛି ମନେ ପକା।
ଇଏ ସମସ୍ତଙ୍କୁ ଦୟା ରଖିଥିବେ ମହାବାହୁ,
ଯାଉଛି ମନେ ପକା।
ଇଏ ହରି ଦରବାରେ ଶିବ କରେ ନିବେଦନ,
ଯାଉଛି ମନେ ପକା।
ବିଶ୍ୱର ମଙ୍ଗଳ ପ୍ରଭୁ ନିଜେ ଭଗବାନ,
ଯାଉଛି ମନେ ପକା।
ଇଏ ହରି ଦରବାରେ ଶିବ କରୁଅଛି ଅଳି,
ଯାଉଛି ମନେ ପକା।
ଏକ ସ୍ୱରେ ହରି ବୋଲ ଦେବେ କରେ
ହରି ବୋଲ।
ଆୟ ଜଗତ ନାଥ ହେ ଜଗତ ନାଥ,
ହେ ଜଗତ ନାଥ, ହେ ଜଗତ ନାଥ।
ଆୟା ଭକ୍ତ ପାଇଁ ବିକିଦେଲ ନିଜେ କରି ମାଥ। ବୋଲ ଆନନ୍ଦେ କବାର, ସଂସାର ମଙ୍ଗଳ ହଉ ବୋଲ ଆନନ୍ଦେ କବାର, ଯାହା ମନ ବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ କବାର, ଏହିପରି ଲଢ଼େଇ ଥାଉ ବୋଲ ଆନନ୍ଦେ କବାର, ଆହୁରି ଏକବାର। ଜୟ ଶ୍ରୀ ରାଧେ ଶ୍ରୀ ରାଧେ।